ମନ୍ଦାର ଗଛର କଢ଼ ଗୁଡ଼ିକ ଫୁଟିବା ଆଗରୁ ହଳଦିଆ କିମ୍ବା କଳା ପଡ଼ି ଝଡ଼ି ଯାଉଛି କି? ଗଛର ଗ୍ରୋଥ ଭଲ ହେଉନି କିମ୍ବା ସେଥିରେ କଢ଼ ଆସୁନି କି? ତାହେଲେ ଏଇ ସବୁ ସମସ୍ୟାର ସମାଧାନ ଆପଣ ମାତ୍ର ଗୋଟେ ହିଁ ଜିନିଷରୁ କରିପାରିବେ। ଗୋଟେ ହିଁ ଜିନିଷରୁ ଏହି ଲିକ୍ୱିଡକୁ ପ୍ରସ୍ତୁତ କରିକି ଗଛରେ ସ୍ପ୍ରେ କରିବା ଦ୍ୱାରା ଏସବୁ ସମସ୍ୟାର ସମାଧାନ ହେଇଯିବ। ଏହା ହେଉଛି ସିୱିଡ୍। ସିୱିଡ୍ କହିଲେ ସାମୁଦ୍ରିକ ଶୈବାଳ। ବଜାରରେ ଏହା ଆପଣଙ୍କୁ ଲିକ୍ୱିଡ ଆଉ ଦାନା ଆକାରରେ ମିଳିଯିବ। ଆପଣ ଉଭୟକୁ ଆଣିପାରିବେ। ଯଦି ଦାନା ଆକାରରେ ଆଣୁଛନ୍ତି, ତାହେଲେ ସେଇ ଦାନାକୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ କରିକି ଛାଡ଼ି ଦିଅନ୍ତୁ। 24 ଘଣ୍ଟା ପରେ ତାହାକୁ ଆପଣ ଛାଣିକି ସେଇ ପାଣିକୁ ଆଉ କିଛି ସାଦା ପାଣିରେ ଡାଇଲ୍ୟୁଟ୍ କରିକି ଗଛ ଉପରେ ସ୍ପ୍ରେ କରିନିଅନ୍ତୁ। ଯଦି ଲିକ୍ୱିଡ ଆକାରରେ ଆଣୁଛନ୍ତି, ତାହେଲେ ତାକୁ ମଧ୍ୟ 1 ଲିଟର ପାଣିରେ ପାଖାପାଖି 10 ml mix କରିକି ଗଛ ଉପରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛର ଗ୍ରୋଥ ଭଲ ହେବ, ସେଥିରେ ଢେର ସାରା କଢ଼ ଆସିବ, କଢ଼ ଗୁଡ଼ିକ କଳା ପଡ଼ିକି ଝଡ଼ିବ ନାହିଁ। ଏହା ସହିତ ଗଛର ପତ୍ର ମଧ୍ୟ ସାଇନି ରହିବ। ଏହାକୁ ଆପଣ ଗୋଟେ ଖତ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଗଛର ମାଟିକୁ ହାଲୁକା କରିକି ତାର ଲିକ୍ୱିଡକୁ ଆପଣ ଦେଇପାରିବେ। ତାହା ମଧ୍ୟ ଗଛର ଗ୍ରୋଥରେ ସହାୟକ ହୋଇଥାଏ। ପୁରା ଭିଡିଓଟି ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ।